ହ୍ୟାଲୋ, ହାଇ, ନମସ୍କାର। ଦଶହରାର ଅନେକ ଅନେକ ଶୁଭକାମନା ଏବଂ ଦଶହରାରେ ଆପଣମାନଙ୍କ ପାଖରେ ପହଞ୍ଚି ନ୍ୟୁଜ୍ 7ର ଗୋଟେ ନୂଆ କାର୍ଯ୍ୟକ୍ରମ Khimji presents Dussehra Bula, powered by Raj Electronics in association with Khadi Niketan Plaza. Yes, of course, ଆମେ ପ୍ରତିଦିନ ଜଣେ ଜଣେ ସେଲିବ୍ରିଟିଙ୍କୁ ବୁଲାଉଛୁ ଏବଂ ସେଲିବ୍ରିଟିଙ୍କୁ କରୁଛୁ ସପିଂ। ଆଣ୍ଡ ଆଜି ମୋ ସହିତ ଅଛନ୍ତି କିଏ? ୟେସ୍, କାହାକୁ କରେଇବ ଏଥର ସପିଂ ଆପଣଙ୍କ ସାଙ୍ଗ କେପି? ଚାଲନ୍ତୁ ତାହେଲେ, ସେଲିବ୍ରିଟିଙ୍କ ଘର ପାଖରେ ମୁଁ ପହଞ୍ଚି ସାରିଛି ମୋ ଗାଡ଼ି ନେଇ ଏବଂ ଗାଡ଼ି ଭିତରେ ହେବ ଅନେକ ସାରା ଗପ, ତା ସହିତ ତାଙ୍କର ଗୀତ ବି ଶୁଣିବା ଆଉ ତାଙ୍କର କିଛି ମଜାଦାର ଇଣ୍ଟରେଷ୍ଟିଂ କଥା ବି ଜାଣିବା ଦଶହରାକୁ ନେଇ। ଆସନ୍ତୁ, ଗେଟ୍ ଖୋଲିବା। ସୋ କବାଟ ଆଢୁଆଳରୁ ବାହାରିଲେ ମୋ ସହିତ ଯିଏ ଅଛନ୍ତି, ହାଇ ବର୍ଣ୍ଣାଳୀ। ବର୍ଣ୍ଣାଳୀ, ହଁ, very popular and very beautiful singer and ପୁରା ଇଣ୍ଡିଆ ତାଙ୍କୁ ଜାଣିଛନ୍ତି, ଏବେ ଇଣ୍ଡିଆ ନୁହେଁ ଆବ୍ରୋଡ୍ ବି ଜାଣିଛନ୍ତି। ବର୍ଣ୍ଣାଳୀ, ଝଡ଼ି ଯାଇଛ।
ଦେହ ଖରାପ ହେଇଯାଇଥିଲା।
ଏଇ ସମୟରେ ମନ ଖରାପ ହେବା କଥା, ଦେହ ଖରାପ ହେଉଛି।
ମନ କାହିଁ ଖରାପ ହବ?
କାହାକୁ ମନ ଦେଲେ ମନ ଖରାପ ହୁଏ ନା।
ନା, ମୁଁ କାହାକୁ ମନ ଦିଏନି ନା, ସେଥିପାଇଁ।
ଓହୋ, ବହୁତ ସାରା କଥା ହେବା। ଚାଲନ୍ତୁ ତାହେଲେ, ସପିଂ ପାଇଁ ରେଡି?
ହୁଁ।
ହଁ।
ଆବସଲ୍ୟୁଟଲି।
ଆବସଲ୍ୟୁଟଲି ରେଡି।
ହଁ।
ୟେସ୍, ଜଣା ପଡୁଛି, କାରଣ ମୁଣ୍ଡରେ ବି ବେଣୀଟା ଯେମିତି କରିଛନ୍ତି, ପୁରା ରେଡି ହେଇକି ଅଛନ୍ତି। So have a seat.
Thank you.
Celebrity ତୟାର, ମୁଁ ବି ତୟାର ଏବଂ ବର୍ତ୍ତମାନ ହେବ ସପିଂ। କୋଉଠି ହେବ ସପିଂ ମୁଁ ସେଇଠିକି ନେବି, କିନ୍ତୁ ତା ପୂର୍ବରୁ ଅନେକ ସାରା ଗପ ଅଛି। ଆସନ୍ତୁ ତାଙ୍କ ସହିତ ଗପିବା ଆଉ ତାଙ୍କ ସହିତ ଆଗକୁ ବଢ଼ିବା। ବର୍ଣ୍ଣାଳୀ, ଆଚ୍ଛା, ସପିଂ କରିବା ପାଇଁ ତ କ୍ୟାସ୍ ଦରକାର ନା?
ହଁ, ମୁଁ ଜଷ୍ଟ ସେଟା ଭାବୁଥିଲି ଯେ କ୍ୟାଶଟା କାହିଁ।
ଓକେ, ଡ୍ର କଲ।
ଆଚ୍ଛା।
ଓକେ, ଏନଭଲପରୁ କାଢ଼।
କେତେ କାଢ଼ିବି?
ପୁରାଟା ସେଇଟା ତମର।
ପୁରାଟା ମୋର?
ୟେସ୍।
ଆଚ୍ଛା, ବାह।
ଟିକେ କ୍ୟାମେରାକୁ ଦେଖେଇ ଦିଅ। ଖୁସି ତ?
ଆକ୍ଚୁଆଲି ୱିଡ୍ଥଟା ଦେଖାଉଛି କେତେ।
ଖୁସି ତ?
ବହୁତ ଖୁସ।
ଓକେ।
ମାନେ ସପିଂ ସବୁବେଳେ ମାମାଙ୍କ ସାଙ୍ଗରେ ଯାଇକି, ସବୁବେଳେ କ୍ୟାଶଟା ମାମାଙ୍କ ହାତରେ ରୁହେ।
ହଁ।
ତ ନିଜ ହାତକୁ ଫାର୍ଷ୍ଟ ଟାଇମ୍ ଆସିବାର ଖୁସି।
ଖୁସି। ସୋ ଏ କ୍ୟାସ୍ ତମର ଆଣ୍ଡ ଆରାମସେ ଏଥିରେ ସପିଂ କରିପାରିବ। କେତେ ଅଧିକା କିଣିପାରୁଛୁ ଆମେ ଦେଖିବା, ଦର୍ଶକମାନଙ୍କୁ ବି ଦେଖେଇବା।
ଆଚ୍ଛା, ଦେଖେଇବା କଥା ଯେ କେତେ କମ୍ ବଜେଟରେ କେତେ ମାନେ ୟୁଟିଲିଟି ଭରା ସପିଂ ହେଇପାରୁଛି।
ଏକ୍ଜାକ୍ଟଲି, ଆମ ପ୍ଲାନିଂ ତ ସେଇଆ ହିଁ। ବର୍ଣ୍ଣାଳୀ, ଦଶହରା କେମିତି ସେଲିବ୍ରେଟ୍ କର?
ଆଜ୍ଞା। ଦଶହରା ସବୁବେଳେ ସେଲିବ୍ରେସନ ହେଉଛି ଶୋକୁ ଯିବା, ସେଠି ଗୀତ ଗାଇବା ଲୋକମାନଙ୍କ ପାଇଁ ଆଣ୍ଡ ସେଠି ଟିକେ ମାଙ୍କୁ ଦର୍ଶନ କରିବା, ବାସ୍ ଆମ ଦଶହରା ଏଇଆ।
ହୁଁ। ହୁଁ। ପରିବାର ସହିତ ବୁଲିବା ପାଇଁ ଯାଅ?
ନା, କେବେ ବି ଯାଇନି। ମାନେ ଟୁ ବି ଅନେଷ୍ଟ, ମୁଁ କେବେ ବି ମୋ ଫ୍ୟାମିଲି ସାଙ୍ଗରେ ଦଶହରା ମାନେ ବୁଲିବାକୁ ଯାଇନି।
ଆଚ୍ଛା, ସାଙ୍ଗସାଥିମାନଙ୍କ ସହିତ?
ମୁଁ ଥରେ ଯାଇଥିଲି ସପିଂ କରିବା ପାଇଁ, ବହୁତ କଷ୍ଟରେ ମାମାଠୁ ପରମିସନ ନେଇକି, କାହିଁକିନା ମାମା ଜାଣିଛି ଯେ ମୁଁ କିଛି ସପିଂ କରିପାରିବିନି।
ହଁ। ଓକେ, ସେମିତି କୁହନି, ଆଜି କ'ଣ କରିବ ତାହେଲେ ଦେଖିବା। ତାହେଲେ ତ ମାମା ଟେନସନ୍ ହେଇଯାଇଥିବେ ଆଜି ଯେତେବେଳେ ମୋ ସହିତ ସପିଂରେ ଗଲେଣି।
ମାମା ପୁରା ଟେନସନରେ ଅଛି, ଇଏ କ'ଣ କିଣିବ, ନିଜେ ହଇରାଣ ହବ, ସମସ୍ତଙ୍କୁ ହଇରାଣ କରିବ।
ଏଥର ଦଶହରାରେ କୁଆଡ଼େ ଶୋ?
ଦଶହରାରେ ଅଛି ଫିଲହାଲ ଭୁବନେଶ୍ୱରରେ ଅଛି, ବିହାରରେ ଅଛି ଆଣ୍ଡ ସିଙ୍ଗାପୁର।
ହୁଁ। ସିଙ୍ଗାପୁର। କେତେଟା ଇଣ୍ଟରନ୍ୟାସନାଲ ଟୁର୍ ହେଇଗଲାଣି?
ଏଇ ବର୍ଷ ଭିତରେ 2।
ଦିଟା। ଜଣେ ନ୍ୟାସନାଲ ଲେଭେଲର ସିଙ୍ଗର ବର୍ଣ୍ଣାଳୀ ଆପଣ, ଆଣ୍ଡ ସବୁବେଳେ ଟିକେ ଆପଣଙ୍କ ସିଙ୍ଗିଂ ଷ୍ଟାଇଲରେ ଟିକେ ନିଆରାପଣ ଥାଏ, ଟିକେ ଅନ୍ଦାଜ ନିଆରା। ସେଇଟା ନିଜ ଚଏସ୍ ଥାଏ ନା ମ୍ୟୁଜିକ୍ ଡିରେକ୍ଟରଙ୍କର କଥା ଥାଏ?
ନାଇଁ, ୟୁନିକନେସଟା ମୋ ନିଜ ଚଏସ୍, because I believe, ଦେଖନ୍ତୁ ଆଜିକା ଡେଟ୍ରେ ମାନେ ସମସ୍ତେ ଗୀତ ଗାଉଛନ୍ତି, ତ ଷ୍ଟେଜରେ ଠିଆ ହେଇକି ଯଦି ବର୍ଣ୍ଣାଳୀ ହୋତା କିଛି ଗୋଟେ ଅଲଗା ନ ଦେଖେଇ ପାରିଲା, ତାହେଲେ ତାକୁ କାହିଁକି ଡକା ହବ?
ହୁଁ। It's true, you are absolutely true.
And ମୁଁ ଯେମିତିକି ଯେଉଁମାନେ ମୋତେ ଜାଣିଥିବେ, ଯେଉଁମାନେ ଗୀତ ଶୁଣୁଥିବେ, ଆପଣ ବି ଜାଣିଥିବେ ମୋତେ ଫ୍ୟୁଜନ୍ କରିବା, ହଁ, ଆପଣ ତ ପିଲାଦିନୁ ଜାଣିଛନ୍ତି।
ମୁଁ ତ very beginning ରୁ ଜାଣିଛି।
ତ ଫ୍ୟୁଜନ୍ କରିବା ମ୍ୟୁଜିକ୍ରେ, ମ୍ୟୁଜିକ୍କୁ ନେଇକି କିଛି ଗୋଟେ ଏକ୍ସପେରିମେଣ୍ଟ କରିବା, ଏଇଟା ମୋତେ ସବୁବେଳେ ହିଁ ଫାର୍ଷ୍ଟରୁ ପସନ୍ଦ।
ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ ହେଲାଣି, ମୁଁ ଚାହିଁବି ଦର୍ଶକମାନଙ୍କୁ କ'ଣ ଶୁଣେଇବ ଦୁଇ ଲାଇନ୍।
ନିହାତି, ଆମେ ପୂଜା ସପିଂରେ ବାହାରିଛେ, ତ ମାଙ୍କ ଗୀତରୁ।
ହୁଁ। Okay, please.
ସିଂହବାହିନୀ ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ସିଂହ ବାହିନୀ। ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ସିଂହ ବାହିନୀ।
ବାह ବାह, ଚମତ୍କାର ଚମତ୍କାର। ବର୍ଣ୍ଣାଳୀ, ଆମେ ବର୍ତ୍ତମାନ ଯାଉଛନ୍ତି ଉତ୍କଳ ଗ୍ୟାଲେରିଆ ଆଣ୍ଡ ଷ୍ଟପର୍ସ ଯିବା,
ଓକେ।
ସପର ଷ୍ଟପ୍, ସେଠି ଆମେ ସପିଂ କରିବା। ଯାହା ତମ ଇଚ୍ଛା ତମେ କିଣିପାରିବ।
ଆଚ୍ଛା।
ଆଣ୍ଡ କ୍ୟାସ୍ ତ ତମ ହାତରେ ଅଛି ଆଣ୍ଡ ପେମେଣ୍ଟ ବି ତମେ କରିବ।
ହଁ।
ଏ କ୍ୟାସ୍ରୁ ଯଦି ଅଧିକା ହେବ ତାହେଲେ ହାତରୁ ପେମେଣ୍ଟ କରିବ, ଯାହା ବଞ୍ଚିଗଲା ପକେଟରୁ ଦେବ, ମାନେ ପକେଟରେ ନେଇଯିବ।
ଓକେ। ହଁ। ଓକେ।
ଇଣ୍ଡିଆନ୍?
ନାଇଁ, ଇଣ୍ଡିଆନ୍ ସବୁ।
ହଁ, ସବୁ ଇଣ୍ଡିଆନ୍। ତ ୱେଷ୍ଟର୍ଣ୍ଣ ଝିଅଟା ନେଇକି ଯିବ, ଇଣ୍ଡିଆନ୍ ଦେଖିବ। ବର୍ଣ୍ଣାଳୀ ଯିବା?
ହଁ।
ହଁ। ସୋ ବର୍ଣ୍ଣାଳୀଙ୍କୁ ଦେଖିଲେ ଏଠି ବହୁତ ଗୁଡ଼ିଏ ଇଣ୍ଡିଆନ୍ କଷ୍ଟ୍ୟୁମ୍ ଥିଲା, ଯେଉଁଟାକି ଆକ୍ଚୁଆଲି ତାଙ୍କ ସାଇଜ୍ରେ ନାହିଁ, ବଟ୍ ବହୁତ ବ୍ୟୁଟିଫୁଲ୍ କଲେକ୍ସନ୍ସ ଅଛି ସୋଚ୍ରେ।
ହଁ।
ସୋ ସୋଚ୍ରୁ ଆପଣମାନେ ଆପଣଙ୍କ କଲେକ୍ସନ୍ସ ନେଇପାରିବେ ଆଉ
ଯେଉଁମାନେ ସ୍ପେଶାଲି ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ସୋଚକୁ ଆସନ୍ତି।
ସୋଚ୍କୁ ଆସନ୍ତୁ ଏବଂ ସୋଚ୍ରୁ ନେଇପାରିବେ। ଆମେ ଚାଲ ଏବେ ନେକ୍ସଟ ଡେଷ୍ଟିନେସନରେ, କାରଣ ଝିଅମାନଙ୍କର ଗୋଟେ ଜାଗାରେ ଗୋଟେ ଜିନିଷ ପସନ୍ଦ ହୁଏନି କେବେ ବି।
କେବେ ନୁହଁ। ଆପଣ ଝିଅ ଦି ଚାରିଟା ବହୁତ କମ୍ ହେଇଗଲା।
ତ ଦୁଇ ଚାରିଟା ଜାଗା ଯଦି ନ ବୁଲିବା ତାହେଲେ। ସୋ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ, ଆଉ ଗୋଟେ ଡେଷ୍ଟିନେସନକୁ ଯିବୁ। ସୋ ଯିବା ଆମେ ଆଗକୁ ଆସ।
ହଁ।
ପଢ଼ାପଢ଼ି ବି ଚାଲିଛି, ତା ଭିତରେ ସିଙ୍ଗିଂ ପ୍ରଫେସନ୍, ଟାଇମ୍ ମ୍ୟାନେଜମେଣ୍ଟ କଷ୍ଟ ହୁଏନି?
ଟାଇମ୍ ମ୍ୟାନେଜମେଣ୍ଟ ଯେପର୍ଯ୍ୟନ୍ତ ମୋ ମାଷ୍ଟର୍ସ ସରିନଥିଲା, ସେ ପର୍ଯ୍ୟନ୍ତ ଇଜି ଲାଗୁଥିଲା।
ମାଷ୍ଟର ସରିଗଲାଣି ୟା ଭିତରେ?
ହଁ, English literature.
କୋଉଥିରେ? ଏ ବାପା, ୟା ପରେ ତ ମାନେ ଆଣ୍ଟି ହେବେ, ମାନେ ଲେକ୍ଚରସିପ୍ କରିବେ ୟା ପରେ?
ନା, ଲେକ୍ଚରସିପ୍ ନାହିଁ। ମୁଁ ମୋର ପ୍ରିପାରେସନ୍ ଚାଲିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ,
ଆଚ୍ଛା, କ'ଣ ପାଇଁ ପ୍ରିପେୟାର କରୁଛ?
ପ୍ଲସ୍ Civil services.
Civil service ପାଇଁ। ତା ଓ ସେଇଥିପାଇଁ ଦେହ ଝଡୁଛି ଆଉ କଣ? ପାଠ ପଢ଼ାରେ ବେଶୀ ସମୟ ଦେଉଛନ୍ତି ଯେହେତୁ, ସେଇଥିପାଇଁ ଏ ସମସ୍ୟାଟି ହେଉଥିବ ନିହାତି।
ହଁ।
ଆଉ
ତ ଏବେ ଟାଇମ୍ ମ୍ୟାନେଜମେଣ୍ଟ ଟିକେ କଷ୍ଟ ହେଉଛି।
ହିନ୍ଦୀ ଗାଇଲା ବେଳେ ବର୍ଣ୍ଣାଳୀ is different, Odia ଗାଇଲା ବେଳେ ଡିଫରେଣ୍ଟ, ଏବଂ ରିସେଣ୍ଟଲି ସମ୍ବଲପୁରୀ ଗାଇଛ, ସମ୍ବଲପୁରୀ ବି ଡିଫରେଣ୍ଟ। ସେ ଗାୟିକୀର ଷ୍ଟାଇଲ, ଏ ଅନ୍ଦାଜ ଆକ୍ଚୁଆଲି କ'ଣ ଗୁରୁଙ୍କ ଠାରୁ ଏଇଟା ଆଶୀର୍ବାଦ ନା ସବୁବେଳେ ଚେଷ୍ଟା କର କି ନାଇଁ ମୁଁ ଟିକେ ମୁଁ ନିଜର କମ୍ପିଟିଟର, ମୁଁ ଟିକେ ନିଜକୁ ଆଉ ଟିକେ ବେଟର ଅଲଗା ୱେରେ ପ୍ରେଜେଣ୍ଟ କରିବି ବୋଲି?
ନିଜଠୁ ତ ସବୁବେଳେ ଟ୍ରାଏ କରେ ଯେ ନିଜକୁ କେମିତି କମ୍ପିଟିସନ୍ ଦେବି। ତାପରେ ମୁଁ ନିହାତି କହିବି ଯେ ସେ ଯେଉଁ ମାନେ ଯେତେ ବି ଆପଣଙ୍କୁ ଆସିଥାଉ, ଠିକ୍ କଥା, ଭଗବାନଙ୍କ ଆଶୀର୍ବାଦ ନଥିଲେ ହେବନି। ତା ସାଥିରେ ବି ଯେତେବେଳେ ମୁଁ ଯାହା ବି ଗାଏ, ମୁଁ ଆଗ ଫୋନ୍ କରିକି ଗୁରୁଙ୍କୁ କୁହେ ଯେ ଆଚ୍ଛା, ଆଜି ଏଇଟା ଡବିଂ ହେବ।
ଆଚ୍ଛା, ଓକେ। ଗୁରୁ କିଏ?
ତ ଯଦି ସେ କିଛି ହଁ, ଇଏ ନିହାତି ବସନ୍ତ ପାତ୍ର।
ଗୁରୁଙ୍କ ନାଁ ନେବ ଯଦି ଗୁରୁ କିଛି?
ଆଉ ବାକି ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଜାଣିଥିବେ ମୋ ଗୁରୁ, ଫାର୍ଷ୍ଟ ଗୁରୁ ହେଉଛନ୍ତି ଶାନ୍ତିଲତା ବାରିକ ଛୋଟରାୟ। ତାଙ୍କର ଦେହ ଭଲ ରହୁନି ଏବେ ବେଶୀ। ତ ସାର୍ଙ୍କୁ ମୁଁ ସବୁବେଳେ ଫୋନ୍ କରିକି ହଇରାଣ କରେ, ଆଜି ଏଇଟା ଡବିଂ କରିବାକୁ ଯାଉଛି, ତ ଯଦି କିଛି ଇନପୁଟ୍ ଆପଣ ଦେବେ। ସେ ସବୁବେଳେ ଇନପୁଟ୍ ଦିଅନ୍ତି ବି।
ଯେତେବେଳେ ଗାଉଥିଲ ତମେ ବସନ୍ତ ସାର୍ଙ୍କ ସହିତ ଏବଂ ବର୍ତ୍ତମାନ ପ୍ଲେ ବ୍ୟାକିଂର ଷ୍ଟାଇଲ୍ ବଦଳିଗଲାଣି। ଯେତେବେଳେ you started ସେତେବେଳର ପ୍ଲେ ବ୍ୟାକିଂ ଅଲଗା ଥିଲା, ଏବେର ପ୍ଲେ ବ୍ୟାକିଂ ଆହୁରି ଛୋଟ ହେଇଗଲାଣି, ମାନେ ବହୁତ କମ୍ ସମୟ ଭିତରେ ହେଇଯାଉଛି।
ହେଇଯାଉଛି।
ଏନ୍ଜୟ କରୁଛ?
ନା, ସେ ପ୍ରୋସେସଟା ହେଉଛି ଆମ ଯେଉଁମାନେ ମାନେ ଲେଜେଣ୍ଡ ଯେଉଁମାନେ ଅଛନ୍ତି, ସେମାନେ କହିବେ ଯେ ସେମାନେ ପୁରା ଲାଇଭ୍ ସିଙ୍ଗିଂ କରିବାକୁ ପଡ଼ୁଥିଲା। ଆମେ ବି, ମୁଁ କହିବି ଯେ ବହୁତ ମାନେ ମୋତେ ଏମିତି ଲାଗୁଛି ଯେମିତି ମୁଁ ବୁଢ଼ୀ ହେଇଗଲିଣି ଏଇଟା କହିଲେ, ବଟ୍ ମୁଁ ଯେତେବେଳେ କୁନି ହେଇଥିଲି ସେଇ ଟାଇମ୍ରୁ ମୁଁ ପ୍ଲେବ୍ୟାକ୍ କରୁଛି।
ହଁ,
ତ ସେଇ ଟାଇମ୍ରେ ବି ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ଥିଲେ, ସେମାନେ କୁହନ୍ତି ଆଜିକାଲି ଯେଉଁ ଅଛି 440 ପକେଇ ଦିଅ। ଆମ ବେଳେ ସେତେବେଳେ ବି ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଥିଲେ, ସେମାନେ କହୁଥିଲେ ନା, ସବୁବେଳେ ଟ୍ରାଏ କର ସୁରରେ ନିଜେ ପରଫେକ୍ଟଲି ଗାଅ।
ୟେସ୍,
ଅଛି ତ ଆମ ପାଖରେ ଟେକ୍ନୋଲୋଜି ଡେଭଲପ୍ କରୁଛି, ଆମ ପାଖରେ ସେ ଅପସନ୍ ଅଛି, but you need to be that perfect.
True.
ତ ଆଜିକାଲି ମ୍ୟୁଜିକ୍ ଡିରେକ୍ଟର୍ସ ପ୍ରିଫର କରୁଛନ୍ତି ନାଇଁ ନାଇଁ, ଜଲ୍ଦି ଜଲ୍ଦି କେମିତି କାମ ସାରିବା।
ଯେତେ ଶୀଘ୍ର କାମ ସରିବ, ଯେତେ ଅଧିକା ଡବିଂ କରିବେ।
କାମ ସରିବ। ହଁ, ଗୋଟେ ଦିନରେ ଯିଏ ସବୁଠୁ ଅଧିକ ଗୀତ ଗାଇପାରିଲେ ସିଏ ହେଉଛନ୍ତି ବେଷ୍ଟ ସିଙ୍ଗର।
ଏ ରିସେଣ୍ଟଲି ଗୋଟେ ସମ୍ବଲପୁରୀ ଗୀତ ମଧ୍ୟ ତମର ଆସିଥିଲା, ଯୋଉଟାକି ରିଲ୍ସ ହେଇଛି, ଭାଇରାଲ ହେଇଛି ଆଣ୍ଡ କେ କେ ସହିତ।
ହଁ, ଗୋଟେ ସମ୍ବଲପୁରୀ ଗୀତ ଆଜ୍ଞା।
ସେ ଗୀତ ମନେ ଅଛି?
ହଁ ହଁ, ମନେ ଅଛି।
ଦିଲେ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବା?
ହଁ, ନିହାତି ନିହାତି। ମୁଇଁ ରସିଗଲି ଫସିଗଲି ଚାନି ଚାନି, ତୋର ପଛେ ପଡ଼ି ହେଇଗଲି ନା ଘାଣ୍ଟି ସାନି। ମୁଇଁ ରସିଗଲି ଫସିଗଲି ଚାନି ଚାନି, ତୋର ପଛେ ପଡ଼ି ହେଇଗଲି ନା ଘାଣ୍ଟି ସାନି।
କୋଲକାତାରେ ଦଶହରା ବୁଲୁଛ? ଦଶହରା?
ହଁ, କୋଲକାତାରେ ଥରେ ଦଶହରା ବୁଲା ହେଇଥିଲା। ସେଠି ତ ଏତେ ଭିଡ଼, ଏତେ ଭିଡ଼, ପାଦ ପକେଇବାକୁ ବି ଜାଗା ନଥିଲା।
ହଁ। ଏମିତି ରାସ୍ତାରେ ଗଲାବେଳେ, ଡ୍ରାଇଭ୍ କଲାବେଳେ କୋଉ ଗୀତ ଗୁଣଗୁଣାଅ ବେଶୀ? ନିଜ ଗୀତ ବା ଅନ୍ୟ କାହା ଗୀତ?
ଡ୍ରାଇଭ୍ ନା, ଡ୍ରାଇଭ୍ ଟାଇମ୍ରେ ମୋର ଫେଭରେଟ୍ ଗୀତ ହେଉଛି, ଶୁଣେଇ ଦଉଛି।
ହୁଁ।
इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियां, आधी आधी बांट ले आजा दिल की ये ज़मीं, थोड़ा सा तेरा सा होगा, थोड़ा मेरा भी होगा, अपना ये आशियां। इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियां।
ବିଶ୍ୱ ଭାରତୀରେ ପଢିବାର କାହିଁ ଯୋଜନା?
ବିଶ୍ୱଭାରତୀରେ ଆକ୍ଚୁଆଲି ମାନେ ସେଠି ଶାନ୍ତିନିକେତନ ହେଉଛି, ମାନେ ୱେଷ୍ଟବେଙ୍ଗଲ ତ ହେଉଛି ହବ୍ ଅଫ୍ ମ୍ୟୁଜିକ୍, ଶାନ୍ତିନିକେତନ ହେଉଛି ଆହୁରି ବେଶୀ, ମାନେ ପୁରା ଯୋଉଟା କୁହନ୍ତି ଲ୍ୟାଣ୍ଡ ଅଫ୍ ଆର୍ଟ।
ୟେସ୍, ଆର୍ଟ ଲଭର୍ସଙ୍କ ପାଇଁ ସେଟା ଲ୍ୟାଣ୍ଡ ଅଫ୍ ଆର୍ଟ।
ହଁ, ତ ମୋର ବହୁତ ଇଚ୍ଛା ଥିଲା ସେଠି ମ୍ୟୁଜିକ୍ ଶିଖିବାକୁ, ସେଠି କିଛି ମାନେ ବାଉଲ ହେଲା, ହଁ, ସେଇ ସବୁ ଶିଖିବାକୁ ଟିକେ ଇଚ୍ଛା ଥିଲା।
ନିଜକୁ ଆଉ ଟିକେ ଅପଗ୍ରେଡ କର।
ତ ବେଙ୍ଗଲୀ, ହଁ, ଘରେ ରାଜି ହେଇଯାଇଥିଲେ।
ଘରେ ରାଜି ହେଇଯାଇଥିଲେ?
ବାବା ସବୁବେଳେ ସପୋର୍ଟିଭ ରହିଛନ୍ତି, ଯାହା ବି ଇଚ୍ଛା କର।
ହଁ, ୟେସ୍, ଅଫକୋର୍ସ।
ବାବା ଇନଫ୍ୟାକ୍ଟ ଯଦି ସପୋର୍ଟିଭ ନଥାନ୍ତେ, ତାହେଲେ ମେ ବି ମୁଁ ଦିଲ ହିନ୍ଦୁସ୍ତାନୀ ଯାଇନଥାନ୍ତି। ମୁଁ ମୋ 12th boards ଛାଡ଼ିକି ପଳେଇଥିଲି।
12th board ଛାଡ଼ିକି ଯାଇଥିଲେ।
ହଁ, ତ ସେଠି ରହିବାକୁ ରାଜି ହେଇଯାଇଥିଲେ।
ହଁ,
And thanks to that place କି ମୋତେ ବେଙ୍ଗଲୀ ଫୋକ୍ ମ୍ୟୁଜିକ୍ ଉପରେ ବହୁତ ଆଇଡ଼ିଆ ଆସିଲା।
ଜଗଜ୍ଜନନୀ ମା ସନ୍ତୋଷୀ ସନ୍ତୋଷୀ ମାତା ସମର୍ପୟାମି। या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ ମା ସନ୍ତୋଷୀ ସନ୍ତୋଷୀ ମାତା ସମର୍ପୟାମି।
ମୁଁ ଭାବୁଛି ଏଇଠି ମିଳିଯିବ ତମର।
ନିହାତି, ଯେମିତି ହେଲେ।
ହଁ, ମାନେ ଏକ୍ସଟ୍ରା ସ୍ମଲ୍ ନା କିଡ୍ ସେକ୍ସନ ଯିବା?
ନାଇଁ, ଏକ୍ସଟ୍ରା ଆଗ ଆକ୍ଚୁଆଲି ଦେଖିଦେବା, ନ ମିଳିଲେ କିଡ୍ ସେକ୍ସନ ଯିବା, 5 to 14।
ମାନେ chances are there, chances are there.
ହଁ, chances are there. ହଁ, but mannequin ଦେଖିକି ଲାଗୁନି ଯେ ହେଇଯିବ।
So now, ହଁ, ଲାଗୁଛି ତ ହେଇଯିବ ଭଳିଆ।
ହଁ
ତ ନାଉ ସପ୍ is your, ମନ ଖୋଲିକି ସପ୍ କର।
ହଁ।
ନେଲ୍ ପଲିସ୍ ଲଗାଅ?
ହଁ, ନଖ ଅଛି।
ମାନେ ତାପରେ ପୁଣି ଲଗେଇ ସାରିଲା ପରେ ଛଡ଼ାଅ?
ହଁ, ଛଡ଼େଇ ଦିଏ ଦାନ୍ତରେ। ବହୁତ ଖରାପ ଅଭ୍ୟାସ ହେଲା, କଣ ଗୋଟେ ଭାବିଲା ବେଳେ ସବୁବେଳେ ନଖଟା ପାଟିକୁ ପଳେଇବ, ତ ସେଇ ଚକ୍କରରେ ନେଲ୍ ପଲିଶ ଗାୟବ ହେଇଯାଏ।
ହଁ, ଆଉ ନଖ ଭାଙ୍ଗିଯାଏ ଯଦି?
ନଖ ଭାଙ୍ଗିଯାଏ।
ହଁ,
ମୁଁ ଗୋଟେ ନଖ ଭାଙ୍ଗିଲେ ଏତେ କାନ୍ଦିବି ଯେ ବାକି ସବୁ ରାଗିକି ଭାଙ୍ଗିବି।
ତାହେଲେ ନଚିଡ଼ି ଅଛନ୍ତି ଝିଅଟି ଆମର। ଡନ୍, ପୁରା ଡନ୍।
ପୁରା ଡନ୍।
ଭାରି ହେଇଯାଇଛି ବ୍ୟାଗ୍। ବ୍ୟାଗ୍ ଏବେ 10 କିଲୋ ଖଣ୍ଡେ ଅଛି। ତାଙ୍କ ଓଜନ 10 କିଲୋ ଆଉ ଏଇ ବ୍ୟାଗ୍ର ଓଜନ ବି 10 କିଲୋ।
ନା, ମୁଁ ଓଜନ କହିବନି।
ସୋ ଯିବା ବର୍ତ୍ତମାନ କାଉଣ୍ଟରକୁ।
ହଁ, ଚାଲନ୍ତୁ।
ହଁ ଭାଇ, 15 କେଜି ଖଣ୍ଡେ ଅଛି।
ସେ ବି ଏମିତି ମୁହଁ କରିକି ନଉଛନ୍ତି।
ପୂଜାରେ ଯୋଉ ସପିଂ ମମିଙ୍କ ସହିତ ଆସ, ନିଜ ପାଇଁ କିଣ ନା ବାପାଙ୍କ ପାଇଁ, ମମିଙ୍କ ପାଇଁ ବି, ଏମାନଙ୍କ ପାଇଁ ବି?
ଆକ୍ଚୁଆଲି ବାବାଙ୍କ ସପିଂ, ମାମାଙ୍କ ସପିଂ ମାମା ନିଜେ କରନ୍ତି। ତା ବାବାଙ୍କ ପାଇଁ ଆମେ କେହି କିଣିପାରିବୁନି।
ହୋମ ମିନିଷ୍ଟର Is
Home minister Mama, finance minister Mama, because ତାଙ୍କ ହାତରେ ପଇସାଟା ରୁହେ। ତ
ମାନେ ତମେ ଯୋଉ ପ୍ରୋଗ୍ରାମ ମମିକି ଦେଇଦିଅ ତ?
ମୁଁ ଆଜି ପର୍ଯ୍ୟନ୍ତ ମୋର ଫାର୍ଷ୍ଟ ମାନେ ଯେଉଁ ଆସେ ଆମାଉଣ୍ଟଟା ବାବାଙ୍କ ହାତକୁ ଯାଏ, ତାପରେ ବାବା ମାମାକୁ ଦିଅନ୍ତି।
ହଁ, ବାବା କୋଉଠି ରଖିପାରିବେ?
ହଁ,
ଏତେ ପଇସା ବଞ୍ଚେଇଦେଲ ତ,
ସତରେ ନା କ୍ରିଟିସାଇଜ କରାହଉଛି?
ଆଉ କ'ଣ ଏତେ ପଇସା ବଞ୍ଚେଇଲ? କେତେଟା ଆଇଟମ୍ ହେଇଛି? 18ଟା ଆଇଟମ୍ ନେଲେ ତ ମାତ୍ର 5300 ଟଙ୍କା। ଦିଅ ପଇସା ଗଣିକି, କ୍ରେଡିଟ୍ ବର୍ଣ୍ଣାଳୀକୁ ହିଁ ଦେବା।
କାହାକୁ କ୍ରେଡିଟ୍ ଦବା?
Okay, entry.
ହଁ, thank you.
Thank you, thank you. ତାହେଲେ let's go, ଆସନ୍ତୁ ଯିବା।
ଯେତେବେଳେ first reality show Little Champ ଗଲ, ସେତେବେଳେ ଏତେ ବଡ଼ ବଡ଼ ସିଙ୍ଗର୍ସ ମାନଙ୍କୁ ଭେଟିଲ, କ'ଣ ଥିଲା ସେତେବେଳେ ତଜୁର୍ବା, କ'ଣ ଥିଲା ଏବଂ ମନ କ'ଣ ଥିଲା?
ଲିଟିଲ୍ ଚାମ୍ପସ୍ ଯେଉଁ ଟାଇମ୍ରେ ମୁଁ ଯାଇଥିଲି, ମୁଁ ସେଇ ଟାଇମ୍ରେ ବହୁତ ନର୍ଭସ୍ ହେଉଥିଲି। ସେମାନଙ୍କ ସାମ୍ନାରେ ପରଫର୍ମ କରିବା ହେଲା ବା ଏମିତି ନର୍ମାଲି ବି ଷ୍ଟେଜ୍ ପରଫର୍ମାନ୍ସ କୁହନ୍ତୁ, ସେଇ ଟାଇମ୍ ତ ବହୁତ ପରଫର୍ମ କରିବାକୁ ପଡ଼ୁଥିଲା। ଜଷ୍ଟ ଶୋ ପରେ ପରେ ବହୁତ ନର୍ଭସ୍ ଥିଲି। ନୂଆ ନୂଆ ଏକ୍ସପିରିଏନ୍ସ ଗେନ୍ କଲି, ବହୁତ ବହୁତ କିଛି ଶିଖିବାକୁ ମିଳିଲା ମୋତେ, ଯେଉଁଟାକି ପରେ ଏବେ ବି କାମରେ ଆସୁଛି ଆଣ୍ଡ ଦିଲ ହିନ୍ଦୁସ୍ତାନୀରେ ବି ବହୁତ କାମରେ ଆସିଲା।
ଯେହେତୁ ଦଶହରାର ମୌକା ଏବଂ ଦଶହରାର ମାହୋଲ, ଆମେ ତ ଆଜି ସପିଂ କଲେ ଆଣ୍ଡ ଇଏ କାର୍ଯ୍ୟକ୍ରମ କେମିତି ଲାଗିଲା ତୁମକୁ?
ବହୁତ ଭଲ ଲାଗିଲା। ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ thank you. ଭଲ ସପିଂ ହେଲା, ଗୋଟେ ମାନେ ଖୁସିର ଦିନ ବିତେଇଲେ, ସେଥିପାଇଁ।
ଓକେ, ଆଣ୍ଡ ଦର୍ଶକ ମାନେ, ଯେଉଁ ଫ୍ୟାନ୍ସ ମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ସେମାନଙ୍କୁ ଏଇ ଦଶହରା ଉପଲକ୍ଷେ?
ଦଶହରା ଉପଲକ୍ଷେ ଯେଉଁମାନେ ବି ଦେଖୁଛନ୍ତି ତାଙ୍କୁ କହିବାକୁ ଚାହିଁବି, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଖୁସିରେ ରୁହନ୍ତୁ, ଯେତେ ପାରୁଛନ୍ତି ଅନ୍ୟମାନଙ୍କ ପାଇଁ କାଇଣ୍ଡନେସ୍ ସ୍ପ୍ରେଡ୍ କରନ୍ତୁ, ଆନିମଲ୍ସ ମାନଙ୍କର ଧ୍ୟାନ ରଖନ୍ତୁ ନିଜ ଚାରିପାଖରେ ଆଣ୍ଡ ଖୁସିରେ ରୁହନ୍ତୁ।
ସୋ ବର୍ଣ୍ଣାଳୀ, ଏବେ ଯୋଉ ପଇସା ବଞ୍ଚିଗଲା, କରିବ କ'ଣ?
କ'ଣ କରିବି? ଆପଣଙ୍କୁ ଦେଇଦେବି।
ମତେ ଦେଇଦେବ ନା?
ମୁଁ ଜମା ଖର୍ଚ୍ଚିଲା ନୁହଁ, ମୁଁ କିଛି ଖର୍ଚ୍ଚ କରିନି, ସେ ଯାହା ଦରକାର ପଡ଼ିଲା କିଣା ହବ।
ଆଚ୍ଛା, ଜମା ଖର୍ଚ୍ଚିଲା ନୁହେଁ, ବାର୍ଗେନିଂ ଜାଣିନାହାନ୍ତି।
ହଁ, ବାର୍ଗେନିଂ ମୁଁ ଜାଣିନି।
ମମି ଏପର୍ଯ୍ୟନ୍ତ କା ଦେଇନାହାନ୍ତି ଜିନିଷ କିଣାକିଣି ପାଇଁ। ଅନଲାଇନ୍ ସପିଂ କର?
ନା, ହଁ, ଅନଲାଇନ୍ ସପିଂ କରେ, ବଟ୍ ମାମାକୁ ଦେଖେଇକି ଯୋଉଟା ପସନ୍ଦ ଆସିଲା, ମାମା ଏଇଟା ମାମା ଦେଖେ, ଯଦି ମାମାକୁ ଆପ୍ରୁଭାଲ ମିଳିଗଲା ମାମାଠୁ, ଦେନ୍ ଠିକ୍ ଅଛି କିଣ।
ଅନଲାଇନ୍ ସପିଂ କର। ସୋ ପୁରାପୁରି ମାମାଜ ଗର୍ଲ ନା ପାପାଜ ଗର୍ଲ?
ପୁରା ନା, ମାମାସ୍ ଗର୍ଲ ଆକ୍ଚୁଆଲି।
ମାମାଜ ଗର୍ଲ।
ହଁ
ଯଦି କିଛି ଡ୍ୟାନ୍ସ ନମ୍ବର୍ସ, ମାନେ କୋଉ ଷ୍ଟେଜରେ ବାରମ୍ବାର ରିକ୍ୱେଷ୍ଟ ଆସେ କି ୱାନ୍ସ ମୋର୍, ୱାନ୍ସ ମୋର୍, କୋଉ ଗୀତ ସେଟା?
ହଁ ହଁ, ବହୁତ ସବୁଠୁ ଅଧିକ ଯଦି କେଉଁ ଡାନ୍ସ ନମ୍ବର ପାଇଁ ରିକ୍ୱେଷ୍ଟ ଆସେ, ସେଇଟା ହେଉଛି ଆଁଖ ମାରେ।
ହଁ, ସେଇଟା ଆକ୍ଚୁଆଲି ଡୁଏଟ୍ ଯୋଉଟା ନୂଆ ଭର୍ଜନ ବାହାରିଛି, ସେଇଟା ହେଉଛି ମୋର ଷ୍ଟେଜ୍ର ସ୍ପେଶାଲାଇଜେସନ୍, because ସେଇ ଗୋଟାକ ଗୀତରେ ମୁଁ ଷ୍ଟେଜ୍ରେ ତଳକୁ ଓହ୍ଲାଏ।
ମେଲ୍ ଭର୍ସନ, ଫିମେଲ୍ ଭର୍ସନ। ଡୁଏଟ୍ଟା, ହଁ, ନୂଆଟା। ହୁଁ ହୁଁ ଓକେ, ତାହେଲେ ଦି ଲାଇନ୍ ହଉ।
ହଁ, ନିହାତି। दिल धड़काए, सीटी बजाए, बीच सड़क में नखरे दिखाए, सारे ओ करके इशारे, ओ लड़का आ, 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 ओ लड़का आंख मारे, आंख मारे, ओ लड़का आंख मारे, आंख मारे, ओ लड़का आंख मारे।
Yeah, cheers.
Cheers.
So, ଆଜି ବର୍ଣ୍ଣାଳୀ ଆମକୁ ଲସି ପିଆଉଛନ୍ତି। ପୂଜା ସପିଂର ଗୋଟେ ଖାସ୍ ମୁହୂର୍ତ୍ତ ବି ଏଇଆ ଥାଏ କି ଖାଇବା ପିଇବା ଏସବୁ କଥା ଥାଏ। ସୋ ସପିଂ ସରିଲା ପରେ ଯଦି ଲସି ପିଆଯିବ, ଏଇଟା ଖାଇବା ପିଇବା ଦୁଇଟା ଯାକର କାମ ଏକାଥରେ ହେଇଗଲା।
ଲସି ନ ପିଇବେ ତାହେଲେ।
ପଇସା ଦବ ନା ମୁଁ ଦେଇଦେଉଛି?
ହଁ, ନାଇଁ ନାଇଁ ନାଇଁ, ମୁଁ ଦେବି।
ନା ମୁଁ ଦେଇଦେଉଛି, ତମେ ଦବ?
ନାଇଁ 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 ନାଇଁ, ହଁ ହଁ, ମୁଁ ଦେବି।
ପଇସା ବହୁତ ବଞ୍ଚେଇଛନ୍ତି ତ, ତେଣୁ ପଇସାଟା ଏଠି ଖର୍ଚ୍ଚ କରିବେନି କେମିତି ହବ? ଡିସକାଉଣ୍ଟ ମାଗିଲେ ଝିଅ ପିଲାମାନେ ତ ଡିସକାଉଣ୍ଟ କରନ୍ତି ନା ବାର୍ଗେନିଂ କରନ୍ତି?
ନା, ମତେ ଆସେନି ବାର୍ଗେନିଂ କରି।
ସେ ଲସି ପିଆ ସରିଲା, ଯିବା ଆଗକୁ। ଏତେ ଭ୍ୟାଲୁଏବଲ୍ ଟାଇମ୍ ଦେଲ, ପଇସା ତ ଦେଲି,
ହଁ,
ମନେ ତ ରହିବି ମୁଁ ସବୁବେଳେ। ନ୍ୟୁଜ୍ ସେଭେନର ଖିମଜି ପ୍ରେଜେଣ୍ଟସ୍ ଦଶହରା ବୁଲା ସବୁ ବର୍ଷ ଦଶହରାକୁ ମନେ ପଡ଼ିବ ନିହାତି ଭାବରେ।
ସବୁ ବର୍ଷ ମନେ ପଡ଼ିବ ନିହାତି।
Thanks to Khimji presents Dussehra Bula, thanks to Raj Electronics, thanks to associate sponsor Khadi Niketan Plaza.
electronic.
And ଖାଲି ହାତରେ ମୁଁ କ'ଣ ଯିବାକୁ ଦେବି ତମକୁ? ପଇସା ତ ଦେଇଛି, ଆଉ ଗୋଟେ ଜିନିଷ, this is for you.
ହଁ, ଆରେ, thank you so much, thank you so much.
ଟିକେ ଖୋଲିକି ଦେଖ।
ଆଚ୍ଛା, ବହୁତ ସୁନ୍ଦର, ଓ ବହୁତ ହି ସୁନ୍ଦର।
So, this is a selfie with Barnali. Khimji presents Dussehra Bula powered by Raj Electronics in association with Khadi Niketan Plaza ରେ ଟାଇମ୍ ହେଇଛି ବର୍ତ୍ତମାନ ଘରକୁ ଯିବାର, କାରଣ ବର୍ଣ୍ଣାଳୀ କରିସାରିଛନ୍ତି ଦୁଇ ଦୁଇଟି ବ୍ୟାଗରେ ସପିଂ, ପ୍ରାୟ 19ଟି ଆଇଟମ୍ ସେ କିଣିଛନ୍ତି ଏବଂ 4000 ଟଙ୍କା ପାଖାପାଖି ବଞ୍ଚେଇଛନ୍ତି, ତା ସହିତ ଲସି ପିଆଇଛନ୍ତି। Thanks to Barnali, thank.
Thanks to you.
Dussehra ବହୁତ ଖୁସିରେ ବିତୁ, ବହୁତ ସମୃଦ୍ଧିରେ ବିତୁ, ବହୁତ ମାଲ କମାଅ ଆଉ ତମ ଓଜନ ବଢ଼ାଅ।
Thank you.
ସୋ ଯାଉ ଯାଉ କ'ଣ ଗୀତ ଶୁଣେଇବେ?
ଯାଉ ଯାଉ ମାଙ୍କ ପାଇଁ ଆଉ ଗୋଟେ ଗୀତ। ଦୁର୍ଗ ନାମକ ମହାସୁରକୁ ବଧ କରି ମା ସାଜିଛି ଦୁର୍ଗା, ଘରେ ବାହାରେ ଦେବୀ ମନ୍ଦିରେ ଖୁସିର ଢେଉ ଖେଳୁଛି ଆଜି। ଜୟ ମା, ଜୟ ମା, ଜୟ ମା।
ଜୟ ମା ଦୁର୍ଗେ। Thank you Barnali, ବହୁତ ବହୁତ ଧନ୍ୟବାଦ। ହୋପ୍ ସବୁବେଳେ ଏମିତି ଭଲରେ ଥିବ, ଖୁସିରେ ଥିବ ଆଉ ଦଶହରା ବହୁତ ଖୁସିରେ ପାଳିବ।
Thank you, thank.
Thank you.